Jay Jagannath, welcome to Odia Vlogs by Madhusmita. ଆଜି ହେଉଛି ମେ 7 ଆଉ ମେ 7ରେ ସବୁବେଳେ ପଡ଼େ ଆମ ପଣ୍ଡା ବାବୁଙ୍କର ବର୍ଥଡେ। ହାପି ବର୍ଥଡେ ପଣ୍ଡା ବାବୁ।
Thank you, thank you.
ବହୁତ ବହୁତ ଜଣ ୟୁଟ୍ୟୁବରେ ତମକୁ ବହୁତ ସାରା ୱିଶ୍ କରିଛନ୍ତି, ତ କ'ଣ କହିବ ସମସ୍ତଙ୍କୁ କୁହ।
ଧନ୍ୟବାଦ ୱିଶ କରିବା ପାଇଁ।
ହଁ, ମାନେ ବହୁତ ଜଣ କରିଛନ୍ତି, ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଧନ୍ୟବାଦ। ତ ଆମର ଏବେ ବେଙ୍ଗଲୋରର ଜର୍ଣ୍ଣି ଆପଣମାନେ ଏନ୍ଜୟ କରୁଥିବେ। ତ ସେ ଭିତରେ ଯେହେତୁ ଟିକେ ଟାଇମ୍ ବାହାର କରିକି ଆମେ ଆଜି ସଣ୍ଡେ ଯେହେତୁ
ହସ୍ପିଟାଲ କରୁଥିଲେ ଏଟା।
ସେଥିପାଇଁ। ହଁ, କ'ଣ ଗୋଟେ ବେଲୁନ ଚାମ୍ପିୟନ ହସ୍ପିଟାଲ।
ହଁ ବା।
ବାପରେ, କେତେ ବଡ଼ଟା! କାମ ବି ଷ୍ଟାର୍ଟ ହେଇଗଲାଣି।
ଇଆଡ଼େ କଣ ଗୋଟେ କରୁଛନ୍ତି ଗୋଟେ।
ତ ସବୁ ଟିକେ ଟିକେ ଚେଞ୍ଜ ହେଇଛି, ଆଉ କେତେଟା ଜିନିଷ ସବୁ ସେମ୍ ଟୁ ସେମ୍ ହିଁ ଅଛି। ଆଉ ଏଇଠି ଦେଖନ୍ତୁ, ବାପାର ବର୍ଥଡେ, ବଟ୍ ଆଜି ପ୍ରିନ୍ସେସ୍ ହେଇଛି ଆମର କୁନୁ ଆଞ୍ଚଲ, ତାର ଯେମିତି ବର୍ଥଡେ ଥିଲା ପରେ। ତ ଆମେ ଏବେ ଯାଉଛୁ ଲଞ୍ଚରେ। ଆଉ ଦିନ ଏବେଠୁ ଷ୍ଟାର୍ଟ ହେଲା ବୋଲି କହିଲେ ଚଳେ। ସକାଳୁ ସେମିତିଆ ନର୍ମାଲ ଦିନ ଚାଲିଥିଲା। ଲେଟ୍ରେ ଉଠିଲୁ, ଉଠିଲା ପରେ ହାଲକା ଫୁଲକା କିଛି ବ୍ରେକଫାଷ୍ଟ, ତାପରେ ଏବେ ଲଞ୍ଚ ପାଇଁ ଯାଉଛୁ। ଲଞ୍ଚ ପରେ ଏଗେଇନ୍ ଯିବୁ, କାମରେ ଲାଗିଯିବୁ। ତ ପଣ୍ଡାକୁ କ'ଣ କହିବ, ସିଫ୍ଟିଂ କରିକି କେମିତି ଲାଗୁଛି?
ସୁଟିଂ କରିକି ମୁଲିଆ ମିସ୍ତ୍ରୀ ଲାଗୁଛି ପୁରା।
ମୁଲିଆ ମିସ୍ତ୍ରୀ ଭଳି। ସବୁବେଳେ ସେ କାମ କରୁଛନ୍ତି।
କୁପଡ଼ ଥିଲା।
ଖାଲି କୋଲିନ ପକେଇ।
ଆହୁରି ଆଗରୁ ଥିଲା।
ହଁ, ଏଇଟା ବା ଏଇଠିକି ଯିବ ପରା।
ହଁ।
ତ ଆସିଗଲା ଆମ ରେଷ୍ଟୁରାଣ୍ଟ।
ମାନେ ଲାଗୁଛି ବୋଲେ କଣ ଲାଗିବ, ଲାଗା ଲାଗି ପାର୍କିଂ।
ଦି ବୋଟଲ କୋଲିନ ଆମର ସରିଲାଣି। ଭେଲେଟ ପାର୍କିଂ, ଭେଲେଟ ପାର୍କିଂ କହୁଛି। ଦି ବୋଟଲ ଆମର କୋଲିନ ସରିଲାଣି। ପଣ୍ଡା ପୁରା ରଗଡ଼ି ରଗଡ଼ି ସବୁ ଯାକ ପୋଛୁଛନ୍ତି। ଆହୁରି ପେଣ୍ଟିଂ ବାକି ଅଛି। ତ ଭାବୁଛୁ କଣ କରିବୁ, ପେଣ୍ଟିଂ ଟାକୁ ଟିକେ ଏବେ ପଜ୍ କରିଦେବୁ, କାହିଁକି ନା ସବୁ ଗୁଡା ହେକ୍ଟିକ୍ ହେଇଗଲା ବେଳକୁ ହଉନି। ତ ଚାଲନ୍ତୁ, ଆମେ ଯେହେତୁ ଆସିଗଲୁ, ଲଞ୍ଚ ପାଇଁ ଯିବା। ହଁ, ନିଅ ତମ ଫୋନ ନିଅ, ଫୋନ ନିଅ।
ଭ୍ୟାଲେଟ ପାର୍କିଂ।
ଆମ ଘର ପାଖରେ ହିଁ ଆସିଯାଇଛୁ, ଦୂରକୁ ଯିବାକୁ ଆଉ ତାକତ ନାହିଁ। ହଁ ମା। ନାଇଁ, ବ୍ୟାଗ୍ ଦରକାର ନାହିଁ। ଦେଖନ୍ତୁ ବେଙ୍ଗଲୋରର ପାଣିପାଗ। ହଁ, ସେ ଆଣିଲା ବା। ଚାଲ। ଆସ। ତ ବେଙ୍ଗଲୋରରେ ଯେଉଁମାନେ ରହୁଛନ୍ତି, ସେମାନେ ତ ଏଇ ରେଷ୍ଟୁରାଣ୍ଟ ବିଷୟରେ ଜାଣିଥିବେ। ଏଇଟା ସର୍ଜାପୁରରେ ଅଛି। ଆଉ ମାନେ ଭଲ, ମାନେ ଅଲମୋଷ୍ଟ ଠିକ୍ଠାକ୍ ଥିଲା ଖାଇବା। ଏତେ ଆମକୁ ଭଲ ଲାଗିଲାନି, ଆମର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା। ବାକି ଓକେ ଓକେ ଥିଲା। ଦେଖୁ ଦେଖୁ ସବୁ ଜିନିଷପତ୍ର ଆସିଯାଇଥିଲା, ମାନେ ଜିନିଷପତ୍ର ମାନେ କ'ଣ କହିଲେ, ଖାଇବା ଜିନିଷ ସବୁ ଆସିଯାଇଥିଲା। ଆଉ ଆଜି ଆକ୍ଚୁଆଲି ପଣ୍ଡାବାବୁଙ୍କ ବର୍ଥଡେ ଥିଲା। ମୁଁ କିଛିଟା ସ୍ପେଶାଲ୍ କରିବା ପାଇଁ ବି ଟ୍ରାଏ କରିଥିଲି, ବଟ୍ ଆପଣ ଜାଣିଛନ୍ତି, 3 ତାରିଖରୁ ଆଜି ପର୍ଯ୍ୟନ୍ତ 4 ଦିନ ହେଲାଣି, ମାନେ ଶୋଇବା ପାଇଁ ବି ଭଲସେ ରାତିରେ ନିଦ ହେଉନି, ଏମିତିଆ ଅବସ୍ଥା ଆମର। ତ ଗ୍ୟାସ୍ ବି ଏବେ ପର୍ଯ୍ୟନ୍ତ କନେକ୍ସନ୍ ଅଣା ହେଇନି, ତ ସେଥିପାଇଁ ଆଉ କିଛି ବି ସ୍ପେଶାଲ୍ ବି ତାଙ୍କ ପାଇଁ ବନେଇ ପାରିବିନି। ତ ମୁଁ ଭାବିଲି କି ଚାଲ ସେଇ ମାନେ ରେଷ୍ଟୁରାଣ୍ଟକୁ ଯାଇକି ଟିକେ ତାଙ୍କୁ ଟିକେ ସ୍ପେଶାଲ୍ ଫିଲ୍ କଲା ପରିକା ତାଙ୍କ ମନ ପସନ୍ଦର ସବୁ ଜିନିଷ ସିଏ ଖାଆନ୍ତୁ। ସେ ଆକ୍ଚୁଆଲି ଭଲ ପାଆନ୍ତି ଗ୍ରିଲ୍ ଚିକେନ୍ ବେଙ୍ଗଲୋରର। ପୁନେରେ ଆମେମାନେ ଗୋଟେ ବର୍ଷ ପୁରା ରହିଲୁ, ବଟ୍ ଆମକୁ ଗ୍ରିଲ୍ ଚିକେନ୍ ମିଳିଲାନି। ସବୁବେଳେ ତନ୍ଦୁରୀ ମିଳେ, ଟିକା ମିଳେ, ଏଇସବୁ ଆମେମାନେ ଖାଉ, ବଟ୍ ଗ୍ରିଲ୍ ଚିକେନ୍ ଆମମାନଙ୍କ ନସିବରେ ମିଳିଲାନି। ଆଉ ସେଇଠି ଆକ୍ଚୁଆଲି ବୁଝି ହିଁ ପାରନ୍ତିନି ଗ୍ରିଲ୍ ଚିକେନ୍ କହିଲେ।
ବଟ୍ ଏଇଠି ଗ୍ରିଲ୍ ଚିକେନଟା ଭଲ ମିଳେ, ତ ପଣ୍ଡା ବାବୁ ଗ୍ରିଲ୍ ଚିକେନ୍ ଗୋଟେ ମଗେଇକି ସେ ତାଙ୍କର ଏନ୍ଜୟ କରିଥିଲେ। ଆମ ମା ଝିଅଙ୍କର ସବୁ ଛୋଟ ମୋଟ ସବୁ ଜିନିଷ ଥିଲା, ଯେମିତିକି ନାଚୋସ୍ ଆମେ ମଗେଇଥିଲୁ, ଫ୍ରେଞ୍ଚ ଫ୍ରାଇସ୍ ଆଞ୍ଜେଲ ପାଇଁ ମଗା ହେଇଥିଲା। ତ ଆମମାନେ ଆମର ଏମିତି ଲେମନ୍ ସୋଡ଼ା ସହିତ ପୁରା ଏନ୍ଜୟ କରୁଥିଲୁ। ତ ଆମେ ଏବେ ଆସିଛୁ କେକ୍ ନେବା ପାଇଁ ଜସ୍ବିକକୁ ନେବା କେକ୍। ନାହିଁ ବୋଧେ। ମସ୍ତ ବଢ଼ିଆ ଲଞ୍ଚ ପରେ କେକ୍ ନେଇକି ଆସିକି ଫ୍ରିଜ୍ରେ ଥୁଆ ହେଇଗଲା। କେକ୍ର କାଟିବାର ଏବେ କାହାର ବି ମନ ନାହିଁ, ଆଉ ସ୍ପେଶାଲି ପଣ୍ଡା ବାବୁ ତ ନିଜେ ହିଁ ସେ କେକ୍ କାଟିବେ, ତ ତାଙ୍କର ବି ଆଉ ମନ ନଥିଲା। ତ ଆମେ କ'ଣ କଲୁ, ଫଟାଫଟ ସେ ଲାଗିଗଲୁ ଏଗେଇନ୍ ମୁଲିଆ ମିସ୍ତ୍ରୀ ବାଲା କାମରେ। ମାନେ ପଣ୍ଡା ବାବୁଙ୍କର ଭାଷାରେ ଏଇଟା ହେଉଛି ମୁଲିଆ କାମ। ତ ଆମେ ଏଗେଇନ୍ ସେ ପ୍ୟାକର୍ସ ମୁଭର୍ସ ଭଳିକା ମୁଲିଆ କାମ କରୁଛୁ ଏଇଠି। ଗୋଟେ ପରେ ଗୋଟେ ସବୁ ବକ୍ସ ଗୁଡ଼ା ଅନବକ୍ସିଂ କରିକି ସବୁ କପଡ଼ା ଫପଡ଼ା ଏଇ ସବୁ ଚାଲିଛି। ଆଉ ଦେଖିପାରୁଥିବେ ଘର କେତେ ମାନେ ଅସଜଡ଼ା ହେଇକି ସବୁ ଅଛି। ବଟ୍ ଏବେ ତ ଧୀରେ ଧୀରେ 4-5 ଦିନ ଯେହେତୁ ହେଇଗଲାଣି, ଟିକେ ଟିକେ ଏବେ ସେପ୍ରେ ଆସିଗଲାଣି। ଧୀରେ ଧୀରେ ଆପଣମାନେ ଦେଖିବେ ଆହୁରି ବହୁତ ସାରା ଚେଞ୍ଜେସ୍ ହେଇଛି, ସେସବୁ ଦେଖିବେ। ଆଉ ଆମର ପଛରେ ଦେଖନ୍ତୁ ଆମର କିଙ୍ଗ ମହାରାଜକୁ, ସିଏ ତ ମସ୍ତ ଅଛି। ମାନେ ବେଳେବେଳେ ଏତେ ଖୁସି ଲାଗେ, ଯାହା ହଉ ସିଏ ବି ପୁନେ ଯାଇକି 18 ମହଲା ଉପରେ ରହିକି ପଳେଇ ଆସିଲା। ଆଉ ଏଇଠି ମୁଁ ମୋର ସବୁ କାର୍ଟୁନ୍ସରୁ ସବୁ ଯାହା ବି ଡ୍ରେସ୍ ଏଇସବୁ ଥିଲା, ସେଇ ସବୁକୁ ଆଣିଦେଇଛି। ମୋତେ ଗୋଟେ ବି ଡ୍ରେସ୍ ଯେହେତୁ ମିଳୁନି, ତ ମୁଁ ଭାବିଲି କି ମାନେ ଏଇ ଡ୍ରେସ୍ଟାକୁ ହିଁ ପିନ୍ଧିକି ଆଜି ଯାହା ବି ହେଲେ କପଡ଼ା ଲଗେଇଦେବି। ବଟ୍ ସେଇ କାମ ବି ମୋର ଅଧୁରା ହେଇକି ରହିଗଲା, ବିଲକୁଲ ବି କାମ ଠିକ୍ସେ କମ୍ପ୍ଲିଟ୍ ହେଲାନି। ବାକି ଏମିତି ଦେଖୁ ଦେଖୁ ପାଖାପାଖି ହେଇଯାଇଥିଲା ସନ୍ଧ୍ୟା 8:30 ଏମିତି କ'ଣ ହେଇଯାଇଥିଲା। ସମସ୍ତେ ଯେହେତୁ ହେଭି ଲଞ୍ଚ କରିଥିଲୁ, ରାତିରେ ଆଉ କାହାକୁ ଖାଇବା ପାଇଁ ଇଚ୍ଛା ନଥିଲା, ତ ଖାଲି ଜଷ୍ଟ ଭାତ ଆଉ ଆଳୁ ସିଝା ବନେଇଥିଲି। ଆଉ ମିଷ୍ଟର କ'ଣ କରିଥିଲେ, ସକାଳେ ମୁଁ ପରଟା ବନେଇଥିଲି, ସିଏ ପରଟା ଆଉ ଆଳୁ ଦଳିକି ଖାଇ ଦେଇଥିଲେ, ଆଉ ଆଞ୍ଜେଲକୁ ଆଳୁ ସିଝା ଭାତ ଖାଏ ମାନେ ଖୁଆଇଦେଲି। ତ ଏମିତି ଭାବରେ ଆଜି ଡିନରର ବି ପ୍ରିପାରେସନ୍ ଯେହେତୁ ନଥିଲା, ମୁଁ କହିଲି ଏଇ ଛୋଟ ମୋଟ ଯେଉଁ କାମ ଗୁଡ଼ା ସେଇ ସବୁ କରିବା। ଆଉ ଏଇ ସବୁ କାମଥିରେ ନା ମାନେ କିଏ କ'ଣ ଠିକ୍ କଥାଟେ କହିଲେ ବି ବହୁତ ଇରିଟେଟ୍ ଲାଗୁଛି, କ'ଣ ପାଇଁ ମୁଁ ଜାଣିନି। ବାକି ଏତେ ମାନେ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗିଲାଣି ଏଇସବୁ କାମ ପଛରେ। ଛୋଟ ମୋଟ କାମ, ବଡ଼ ବଡ଼ ଜିନିଷ ଗୁଡ଼ା ଅର୍ଗାନାଇଜ୍ କରିଦେବେ ଜଣା ପଡ଼ିବନି। କପଡ଼ା ଗୋଟେ, ବର୍ତ୍ତନ ଗୋଟେ, ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ା ଅର୍ଗାନାଇଜ୍ କଲାବେଳକୁ ବହୁତ ଚିଡ଼ି ଲାଗୁଛି ସତରେ। ହେଲେ ମଧ୍ୟ ମୋର ମାନେ ମିଷ୍ଟରଙ୍କର କବର୍ଡ଼ ଦେଖନ୍ତୁ ପୁରା ହେଇଗଲା, ବାକି ପଣ୍ଡା ବାବୁଙ୍କର ହେଇନି। ଆଉ ପଣ୍ଡା ବାବୁଙ୍କର ମୋର ଏଇଠି କ'ଣ କନଭରସେସନ୍ ହେଉଛି, ଆପଣମାନେ ଟିକେ ଦେଖିନିଅନ୍ତୁ। ଯୋଉଟା 2 ମିନିଟରେ ହବ, ତୁ 10 ମିନିଟ୍ ସେଟା ହବ। ଏଇ ଛୁରୀ ହବନି ଆମର ତୁ ଜାଣି।
କେତେ ଦିନ ପରେ ମୋ ଆଖିର କଳା ଯାହା ପଳେଇଥିଲା ନାଇଁ, କଳା କଳା ଯାକ।
ପଳେଇଥିଲା।
ପୁନେରେ ଖୁସିରେ ଥିଲି, ପଳେଇଲା ଭଳିଆ।
ପଚାର ତମେ ନିଜ ନିଜ ଭିଡ଼ିଓ।
ମୋ ମୁହଁଟା ମୁଁ ଜାଣିନି।
ଆରେ ତମେ ନିଜର ଭିଡ଼ିଓ ଦେଖୁନ।
ହଁ, ମୋ ମୁହଁଟା ମୁଁ ଜାଣିନି, ଫୁଲି ପୁରା।
ନିଜ ଭିଡ଼ିଓ ଦେଖିଲେ ମୁଁ କାହିଁକି।
ରାତିର 10:30ରେ ଆମର ଏବେ କେକ୍ କଟିଂ ସରିଲା। ଆଉ ସିଫ୍ଟିଂ ଭିତରେ ଆଉ କ'ଣ କରିପାରିବା, but will try for next time at our anniversary. ହେଲା, ଆନିଭର୍ସରୀଟା ନେକ୍ସଟ 7ରେ ଅଛି ଆମର, ଜୁନରେ। ତ ସେଇଟାକୁ ଟିକେ ଭଲସେ ସେଲିବ୍ରେଟ୍ କରିବା ପାଇଁ ଟ୍ରାଏ କରିବା। ଏବେ ତ ନର୍ମାଲ ନର୍ମାଲ ହିଁ ହେଇଗଲା। ଆର ବର୍ଷ ପଣ୍ଡା ଆଉ ପୁନେରେ ସେଲିବ୍ରେସନ କରିଥିଲେ, ଏଥର ବେଙ୍ଗଲୋରରେ। ଆଉ ଭାତ ଖାଇ ଖିଆ ହବନି କି? ତମମାନେ ଏମିତି ଖାଇଲେ ମତେ ଟିକେ ହେଲେ ଇଚ୍ଛା ହଉଛି ଖାଇବା ପାଇଁ।
Good morning. ତ ଆପଣମାନେ ଭାବୁଥିବେ କି କାଲି ରାତିରେ ଆଉ ଭିଡ଼ିଓଟା ଆକ୍ଚୁଆଲି ଏଣ୍ଡ କରିପାରିଲିନି। ତ ଆପଣମାନଙ୍କର କୋଶ୍ଚିନ୍ ରହିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି କି ଆମେମାନେ ଏବେ କେମିତି ରୋଷେଇବାସ ସବୁ କରୁଥିଲୁ, କାହିଁକିନା ଏବେ ଜଷ୍ଟ ଗ୍ୟାସ୍ ଆସିଲା, ପାଖାପାଖି ଆମକୁ ଲାଗିଯାଇଥିଲା। ଆଉ ଯେଉଁ ପୋର୍ଟେବଲ୍ ଗ୍ୟାସ୍ ଆପଣମାନଙ୍କୁ ଦେଖେଇଲି ନା, ସେଇଟା ଆମେମାନେ କିଣିଥିଲୁ ବେଙ୍ଗଲୋରରେ ରହିଲା ବେଳକୁ ହିଁ କିଣିଥିଲୁ 2 ବର୍ଷ ତଳେ। ତ ପୋର୍ଟେବଲ୍ ଗ୍ୟାସ୍ଟା ଗୋଟେ, ସେଇଥିରେ ଛୋଟ ଛୋଟ ମାନେ ସିଲିଣ୍ଡର ଗୁଡ଼ା ମିଳେ। ଆମ ପାଖରେ ଅଲରେଡ଼ି ତିନିଟା ସିଲିଣ୍ଡର ଥିଲା, ତ ସେଇଥିରେ ଆମର ଅଲମୋଷ୍ଟ 7 ଡେଜ୍ ପର୍ଯ୍ୟନ୍ତ ଆମେ ରୋଷେଇ କଲୁ। ଆଉ ଏବେ ଇଡ଼ଲି ସେଇଥିରେ ହିଁ ବନଉଛି। ଏଇ ଗ୍ୟାସ୍ଟା ଖାଲି ଏମିତି ଶୋ ପାଇଁ ଥୁଆ ହେଇଛି। ତାପରେ ମାନେ ଗ୍ୟାସ୍ କନେକ୍ସନ୍ ଆସିଲେ ପୁଣି ଆଉଥରେ ରୋଷେଇବାସ ଷ୍ଟାର୍ଟ ହେବ। ତ ଗ୍ୟାସ୍ କନେକ୍ସନ୍ ଆମେମାନେ ପୁରା ଡିସକନେକ୍ଟ କରିଦେଇଥିଲୁ, କାହିଁକିନା ପୁନେରେ ଆମର ଆକ୍ଚୁଆଲି ମାନେ ପାଇପ୍ କନେକ୍ସନ୍ ଥିଲା, ତ ସେଥିପାଇଁ ଗ୍ୟାସ୍ କନେକ୍ସନ୍ ଆମକୁ ଦରକାର ପଡ଼ିନଥିଲା। ଏବେ ପୁଣି ଆଉଥରେ ଗ୍ୟାସ୍ଟା ପୁଣି ଆଉଥରେ ନୂଆ କରିକି ଷ୍ଟାର୍ଟ କଲେ ସେ ପୁଣି ଆଉଥରେ ଦୁଇଟା ହାଣ୍ଡି ଦେବେ। ତ ଏମିତି ଭାବରେ ଆମର ଏବେ ଚାଲିଛି ଜିନିଷ। ଆଉ ଯେହେତୁ କାମ ଫାମ ବ୍ୟସ୍ତତା ଭିତରେ ମୁଁ ଆଉ ଭିଡ଼ିଓ କିଛି ଏତେ କରିପାରିଲିନି, ତ ଆଶା କରୁଛି ଆପଣମାନଙ୍କୁ ପଣ୍ଡା ବାବୁଙ୍କର ବର୍ଥଡ଼େ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଆଉ ଯେଉଁମାନେ ବି ବହୁତ ସାରା ୱିଶ୍ କରିଛନ୍ତି, ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ସିଏ ବି କମେଣ୍ଟ ପଢ଼ନ୍ତି ଆଉ ବହୁତ ଖୁସି ହୁଅନ୍ତି। ଆଉ ଭଗବାନ କରନ୍ତୁ ତାଙ୍କର ସବୁ ଖୁସି, ସବୁ ଆଶା ଭଗବାନ ଫୁଲଫିଲ୍ କରନ୍ତୁ। ତ ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ।